ହଁ, ଦେଖେଇ ପାରିବୁ।
ଆପଣ ଏବେ ଜାଗା ଦେଖେଇ ପାରିବେ?
ସେଠି ତ ସେ କହୁଛି ଯେ ବାଟ ଛାଡୁନାହାନ୍ତି, ଆଉ କିଏ ନେଇଯାଇଛନ୍ତି ଚାରିପଟ ଆମେ କହିପାରିବୁନି ଚାରିପଟ କିଏ ନେଇଯାଇଛି। ଆମେ ଗଲା ବେଳକୁ ଲୋକ ବାଡଉଛନ୍ତି ଆମକୁ।
These are civil disputes. जो civil dispute ରେ government can do very little.
ସେ ଲିଟିଲ ଟା ହୋପ ରଖିବୁ ନା ନାଇଁ?
ମ୍ୟାଡାମ,
ସେ ଲିଟିଲ ହୋପ ଟା ରଖିବୁ ନା ନାଇଁ? ମତେ ଖାଲି ଗୋଟେ କଥା କୁହନ୍ତୁ।
I am not denying that. ଆପଣ ଏଇଟା ଆମର 16th time, 16th or 17th time.
ଆମର ଅଛି।
ଆମର process ଅନୁସାରେ will do.
ଆପଣଙ୍କ ପ୍ରୋସେସନ ଯାଇକି ଆପଣ ତାଙ୍କର ଡିମାର୍କେସନ ଥରଟେ ଆଲାଉ ପ୍ରୋଜେକ୍ଟ ଭିତରେ ଆମେ ଆପଣ ଯିବେ।
Demarcation will sufficient notice.
ପୁରା ଛାଡ଼ିଦେଲୁ। ଥରେ ଦେଇଦେଲେ ଆମେ ଡିମାର୍କେସନ, ତାପରେ ଆମେ କୌଣସି ପ୍ରକାର ଆମ ପ୍ରୋଜେକ୍ଟ ଭିତରକୁ କାହାକୁ ଆମେ ରୋଡରେ ଆଲାଉ କରିବୁ ନାହିଁ। ମୁଁ କ୍ଲିୟରଲି କହିକି ଯିବି, ତେଣୁ ମତେ ପରେ କହିବେନି ଯେ ମୁଁ କିଛି କଣ କରିବି?
ଆମେ ସବୁ ଏମିତି ପଡ଼ିକି ସେଇଟା ଆପଣ ଗୋଟେ ବିବେକ ତ, ଆପଣ ଗୋଟେ ମଣିଷ ତ।
ଯିଏ
ଜାଣିନି।
ନାଇଁ, ଆପଣ ଜାଣିନାହାନ୍ତି, ଆପଣ ପଦେ ଖାଲି କୁହନ୍ତୁ, ପଦେ ଖାଲି କୁହନ୍ତୁ।
ଆଜ୍ଞା, ମୁଁ କିଛି ଆଜ୍ଞା, ମୁଁ ଜାଣିନି ଏ ବିଷୟରେ କିଛି।
ଘଟଣା କଣ କୁହନ୍ତୁ।
ଆଜ୍ଞା, ମୁଁ ଏ ବିଷୟରେ କିଛି ଜାଣିନି, କଣ କହିବି?
ଆପଣଙ୍କ ନାଁରେ ଆଲିଗେସନ ଆଣିଛନ୍ତି ଲୋକ ନା?
ମୁଁ ଜାଣିନି ଆଜ୍ଞା, ସେମାନେ ଆଲିଗେସନ ତାଙ୍କୁ ପଚାରନ୍ତୁ।
ନାଇଁ, ଆଲିଗେସନ ଆଣିଛନ୍ତି ଆପଣ ଲୋକଙ୍କର ଜମି ହଡପ
ଆଜ୍ଞା, ମୁଁ କରିନି ଆଜ୍ଞା, ମୁଁ କାହା ଜମି ହଡପ କରିନି।
ତାହେଲେ ଲୋକଙ୍କ ଜମି ତାଙ୍କର
ମୁଁ ଆଜ୍ଞା କାହାଠୁ ଜମି ନେଇନା, କାହାକୁ ବିକିନି।
ଡିମାର୍କେସନ କରିଲା ପରେ ଆପଣ ଲୋକଙ୍କୁ ଜମି କାହିଁ ଦଉନାହାନ୍ତି ଆଜ୍ଞା?
ତହସିଲ ଅଫିସକୁ ଆସିଥିଲେ କାହିଁକି?
ଆଜ୍ଞା।
ଆପଣ ତ କହୁଥିଲେ ବେବି ମ୍ୟାଡ଼ାମ ଆପଣଙ୍କୁ କେସ୍ ଅଛି, ଆପଣ ଆସିଥିଲେ।
ନାଇଁ, ତ ଶୁଣନ୍ତୁ, ଆପଣ ଯୋଉ ଲୋକଙ୍କର ଜମି କହିଛନ୍ତି ଦବା ପାଇଁ, ତାଙ୍କୁ ଏପର୍ଯ୍ୟନ୍ତ ଡିମାର୍କେସନ ହେଇପାରିନି। ସେମାନେ ଅଭିଯୋଗ କରୁଛନ୍ତି ଆପଣ ତାଙ୍କ ପଇସା ନେଇଛନ୍ତି ଏବଂ ତାଙ୍କୁ ଜମି ଦେଇନାହାନ୍ତି ଏବଂ ଥାନାରେ ମଧ୍ୟ ମାମଲା ଦିଆଯିବାର ସମ୍ଭାବନା।
ମୁଁ ଆଜ୍ଞା କାହାର ପଇସା ପତ୍ର ନେଇନି କି କାହାଠୁ ଦେଇନି।
ତାହେଲେ କଣ ପାଇଁ ସେମାନେ ଇଏ କରୁଛନ୍ତି?
ସାର୍, ମୁଁ କହୁଛି, ମୁଁ କହିଦଉଛି, ମୁଁ ଆପଣଙ୍କୁ କହୁଛି।
ମୋ ସ୍ୱାମୀ ଖଣ୍ଡିଏ ଜାଗା କିଣିଥିଲେ, ଆଜି ପର୍ଯ୍ୟନ୍ତ ଜାଗାଟି ହେଇପାରୁନି। 14 ମସିହାରୁ ଜାଗାଟି କିଣିଥିଲେ, ଆଉ ସେ 20 ମସିହାରେ ଚାଲିଗଲେ। ଆଉ ମୋର ପାଦ ରଖିବାକୁ କେଉଁଠି ଜାଗା ନାହିଁ, ମୋର ସ୍ଥାବର ନାହିଁ କି ଅସ୍ଥାବର ଜାଗା ବି ନାହିଁ। ଏ ଜାଗା ଖଣ୍ଡିକ କିଣିଥିଲେ ରୋଜଗାର ଧନରେ।
କାହିଁକି ଆପଣଙ୍କର ଜାଗା ଆପଣ ପାଇପାରୁନାହାନ୍ତି ପଇସା ଦେଇକି?
ତହସିଲ ଅଫିସ୍ ଦେଲେ ସିନା ଆମେ ପାଇବୁ। ବିଲ୍ଡର ମାନେ ହଇରାଣ ହରକତ କରୁଛନ୍ତି।
କିଏ ହଇରାଣ କରୁଛି? କାହିଁକି ହଇରାଣ କରୁଛି?
ଆଉ ଦଉ ତ ନାହାନ୍ତି। ଆମ ଜାଗାରେ ପାଉତି ଅଛି, ପଟା ଅଛି, ସବୁ ଅଛି, କିନ୍ତୁ ଜାଗା ନାହିଁ।
କଣ ଆପଣ ଝାଳ ବୁହା ଧନ କ'ଣ ଏମିତି ପଳେଇବ?
କ'ଣ କରିବା ବାପା, ଆମେ ତ ପରାଧୀନ, ଆଉ କ'ଣ କରିବା? ମୁଣ୍ଡ ଗଲେ ଯାହା ହୁଏ, ଝିଅଟି ବୁଝାବୁଝି କରୁଛି ବୋଲି ସବୁ ଚାଲିଛି।
ମଉସା ଚାଲିଗଲେ ଜାଗା ପାଇଁକି ପଇସା ସଞ୍ଚି ସଞ୍ଚି, ଆପଣଙ୍କ ବୁଢ଼ା ବୟସରେ ଆପଣ ଜାଗା ଏପର୍ଯ୍ୟନ୍ତ ପାଇଲେନି, କ'ଣ କରିବା?
କିଛି ନାହିଁ, କ'ଣ କରିବି?
ଏ ନେଇ କିଛି ଅଭିଯୋଗ କରିଛନ୍ତି କୋଉଠି?
ହଁ, ଅଭିଯୋଗ ନାହିଁ, ଥାନାରେ ହେଇଥିଲା।
ଅଭିଯୋଗ
ଥାନା, କୋର୍ଟ, ତହସିଲଦାର ଆସିକି ବି ମିଳୁନି ନ୍ୟାୟ ଆପଣଙ୍କୁ, ଆପଣ ହଇରାଣ ହେଉଛନ୍ତି କାହିଁକି?
ହଁ ବାପା, କାହିଁକି ହଇରାଣ ହେଉଛି ସେଗୁଡ଼ାକ ମୁଁ କହିପାରିବି? ସେମାନଙ୍କ ଉପରେ ନିର୍ଭର ନା।
କ'ଣ ଚାହୁଁଛନ୍ତି? ନ୍ୟାୟ ଚାହୁଁଛନ୍ତି କ'ଣ?
ନ୍ୟାୟଟା ଚାହୁଁଛି ଜାଗା ଖଣ୍ଡକ।
ମୁଁ 2014ରୁ ଗୋଟେ ଜାଗା କିଣିଥିଲି ତ୍ରିଶୁଳିଆର ମଧୁବନ ମୌଜାରେ। ତ ଯେତେବେଳେ ସେଠି କିଣିଲୁ, ସେଇଟା ଆକ୍ଚୁଆଲି ତ ଡେଭଲପ୍ ନଥିଲା, ଜମି ଥିଲା। ଯେତେବେଳେ ଆମେ ଡିମାର୍କେସନ୍ ମାଗୁ, ସେ କୁହନ୍ତି ଯେ ଏବେ ପାଣି ଅଛି, କାଦୁଅ ଅଛି, ଆର ବର୍ଷ ଦେଇଦେବୁ, ଏପ୍ରିଲରେ ହେବ, ଏମିତି କହି କହି ଦିନ ଗଡ଼େଇ ଚାଲିଲେ। 2019 ପର୍ଯ୍ୟନ୍ତ ଏମିତି ଚାଲିଲା। 14ରୁ 19, 5 ବର୍ଷ ଆମେ ବହୁତ ପେସେନ୍ସଲି ୱେଟ୍ କଲୁ। 19 ପରେ ମୁଁ ଯେତେବେଳେ ତହସିଲ ଅଫିସ୍ ଆସିଲି ଡିମାର୍କେସନ୍ ପାଇଁ, ଆପ୍ଲାଏ କରିବୁ, ଫାଇଲ୍ ପ୍ରୋସେସ୍ ହେବନି। ଏଠି ଅଫିସରେ ଯେତେବେଳେ ଯିବୁ, ସେମାନେ ବହୁତ ଟାଣ୍ଟ୍ରମରେ କଥାବାର୍ତ୍ତା କରିବେ ଯିଏ ଫାଇଲ୍ ରଖନ୍ତି। ତ ଇଭିନ୍ ଗୋଟେ ଫାଇଲ୍ ରିସିଭ୍ କଲେ, ଗୋଟେ ବର୍ଷ ପରେ ଫେରେଇ ଦେଲେ, କହିଲେ ଯେ ସେଟା ପ୍ରୋସେସ୍ ହେଇପାରିଲାନି, ଆପଣ ନେଇକି ଯାଆନ୍ତୁ। ତ ଏଇ ଯେଉଁ 19ରୁ ଏଇ 2023 ଭିତରେ ମୁଁ ବୋଧେ 500ରୁ 600 ଥର ଆସିସାରିଛି ତହସିଲ ଅଫିସ୍। ତାପରେ କ'ଣ ହେଲା, ଯେତେବେଳେ କିଛି ହେଲାନି, ଆମେ ହୋପଲେସ୍ ହେଇଗଲୁ। ଆମେ ଡିସିପିଙ୍କୁ ଦେଖା କଲୁ, ବାରଙ୍ଗ ପୋଲିସ ଷ୍ଟେସନରେ ଦେଖା କଲୁ, କଲେକ୍ଟରେଟ୍ରେ ଦେଖା କଲୁ, କିନ୍ତୁ କିଛି ଫ୍ରୁଟଫୁଲ୍ ରେଜଲ୍ଟ ହେଲାନି। ଦେନ୍ ଆମେ ଏବେ ଏଇ 2 ମାସ ତଳେ, 3 ମାସ ତଳେ ଆମେ ଗୋଟେ ପିଟିସନ୍ ସୁଟ୍ କଲୁ ହାଇକୋର୍ଟରେ ଡିମାର୍କେସନ୍ ପାଇଁ। ତା'ର ଅବଧି ଥିଲା 2 ମାସ। 2 ମାସ ପୁରି ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମାନ୍ୟବର ତହସିଲଦାର କିଛି ବି ଆନ୍ସର୍ ଦେଇନାହାନ୍ତି। ସେଇଠି ତାଙ୍କ ଭିତରେ ଏତେ ପ୍ରକାର କନଫ୍ୟୁଜନ୍ ଚାଲିଛି, କିନ୍ତୁ ଯେଉଁଗୁଡ଼ାକ ପାଇଁ ଆମେ ସଫର ରହୁଛୁ। ଆମେ ତ ପଇସା ଦେଇକି ଅଲ୍ଟିମେଟଲି ଜାଗା କିଣିଛୁ ନା, ତ ଆମକୁ ଡିମାର୍କେସନ୍ ଏପର୍ଯ୍ୟନ୍ତ ମିଳିପାରୁନି।
କାହିଁକି? ଯଦି ଅନରେବଲ୍ ହାଇକୋର୍ଟଙ୍କ ଅର୍ଡ଼ର ଅଛି ଯେ କ'ଣ ପାଇଁ ତାହେଲେ ଏକ୍ଜିକ୍ୟୁଟ୍ କରୁନାହାନ୍ତି ତହସିଲଦାର?
ତହସିଲଦାରଙ୍କୁ ଆମେ ଯେତେବେଳେ ଦେଖା କଲୁ, ତହସିଲଦାର କହିଲେ ଯେ ବିଭିନ୍ନ ବହୁ ଗୋଟେ ଥର କହିଲେ, ଆପଣ ଯେତିକି ଜମି କିଣିଛନ୍ତି ସମସ୍ତଙ୍କର ନମ୍ବର କଲେକ୍ଟ କରି ଦିଅନ୍ତୁ, it's might possible. ତ ଏଇଟା ମୋ ପାଇଁ ତ ପସିବୁଲ୍ ନୁହେଁ ନା, ମୁଁ 200 ଲୋକଙ୍କର ନମ୍ବର କଲେକ୍ଟ କରିବି କି ଏକ୍ସ ୱାଇ ଯିଏ ବି ପରଚେଜର ଅଛନ୍ତି ସିଏ କେମିତି? ଇ ରେଜିଷ୍ଟ୍ରେସନ୍ ତ ସମସ୍ତଙ୍କର ଡକୁମେଣ୍ଟ ଅଛି ତହସିଲ ଅଫିସରେ, ସେମାନେ ଚାହିଁଲେ ବାହାର କରିକି କରିପାରିବେ। ସେମାନେ ଆମକୁ କହିବେ, ଦେଖନ୍ତୁ, ଦଲିଲରେ ତ ସମସ୍ତଙ୍କର ଆଡ୍ରେସ୍ ଅଛି, ସେମାନେ ଚାହିଁଲେ ତାଙ୍କ ରେଜିଷ୍ଟ୍ରେସନରୁ ବାହାର କରିପାରିବେ, ତାଙ୍କ ଅଫିସରୁ ବାହାର କରିପାରିବେ। ଆମ ସମସ୍ତଙ୍କୁ ଜାଗା ଦରକାର ଆଜ୍ଞା। 15 ଲକ୍ଷରୁ 20 ଲକ୍ଷ ଏମିତି ଦେଇକି ସମସ୍ତେ ଜାଗା କିଣିଛନ୍ତି, କୋଟି କୋଟି ଟଙ୍କା ହଡ଼ପ ହେଇଯାଇଛି। ଯେଉଁ ବିଲ୍ଡରଠୁ ଆମେ ନେଇଛୁ, ଯିଏ ମଧ୍ୟସ୍ଥି ଥିଲେ, ସେମାନେ ଆମକୁ ଜାଗା ଦିଅନ୍ତୁ।
ୱିଥ୍ ରୋଡ଼, କାରଣ ସେମାନେ ଆମକୁ କମିଟମେଣ୍ଟ କରିଥିଲେ ଇଲେକ୍ଟ୍ରିସିଟି, ରୋଡ଼ ସବୁ ସହ ଆମେ ଆପଣଙ୍କୁ ଜାଗା ହ୍ୟାଣ୍ଡ ଓଭର କରିବୁ, ଯେଉଁଟା ଏପର୍ଯ୍ୟନ୍ତ ଜାଗାର ଡିମାର୍କେସନ୍ ଦେଇପାରୁନାହାନ୍ତି।
ସେମାନେ କ'ଣ ଭାବୁଛନ୍ତି, ଜାଗା କିଣିକି ଆପଣ ପସ୍ତଉଛନ୍ତି?
ଆମେ ଜାଗା କିଣିକି ପସ୍ତଉଛୁ ଆଜ୍ଞା। ସମସ୍ତେ ଆମ୍ ଆଦମୀ ଏଇଠି। ଆମେ ଦୌଡ଼ି ଦୌଡ଼ି ଆମର ଗୋଡ଼ କ'ଣ ହେଇଗଲାଣି ତହସିଲ ଅଫିସରେ। ମାନ୍ୟବର ତହସିଲଦାର କହୁଛନ୍ତି ଏଇଟା ଆମ କାମ ନୁହେଁ।
ତହସିଲଦାର କ'ଣ କହୁଛନ୍ତି ଆଜି?
ତହସିଲଦାର କହିଲେ ଏଇଟା ଆମ କାମ ନୁହେଁ, ଡିମାର୍କେସନ୍ ଦେବା ଆମ କାମ ନୁହେଁ, ଆମେ ଖାଲି ଅଫିସିଆଲି ଟ୍ରାନ୍ସଫର୍ କରିବା ପାଇଁ ଅଛୁ। ତ ମୁଁ ଅନେଷ୍ଟଲି ସମସ୍ତଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଡିମାର୍କେସନ୍ କାମଟା କାହାର? ଜେନେରାଲି ରେଭିନ୍ୟୁର କାମ ଥିଲେ ଲୋକମାନେ ତହସିଲ ଅଫିସକୁ ଆସନ୍ତି। ତ ଆମେ ଆମ୍ ଆଦମୀ ହିସାବରେ ତହସିଲ ଅଫିସକୁ ଆସିଲୁ। ଏବେ ଯଦି ତହସିଲଦାର କହୁଛନ୍ତି ଏଇଟା ଆମ କାମ ନୁହେଁ, ଆମେ ତାହେଲେ କାହାକୁ କହିବୁ? ସପୋଜ ମୁଁ ଗୋଟେ ଜାଗା କିଣିଛି, ଜଣେ ଲୋକ ମରିଗଲା, ଫିଜିକାଲି ସେ ପ୍ରେଜେଣ୍ଟ ହେଇପାରୁନି, ତ ମୁଁ ତ ଆସିକି ମାନ୍ୟବର ତହସିଲଦାରଙ୍କୁ କହିବି ନା, ମୁଁ ଏଇ ମୌଜାରେ ଏଇ ପ୍ଲଟ୍ ନମ୍ବର ଏତିକି, ଚକଡ଼ା ଏତିକି, ହାଲ ଶାବକ ଏତିକି, ମୁଁ ଏଇ ଜାଗାଟା ନେବି। ସେ ବିଲକୁଲ କେହି ବି ମେଳିକାନ୍ତ ହେଉନାହାନ୍ତି ଆଜ୍ଞା, ସମସ୍ତେ ଖସି ଯାଉଛନ୍ତି। ଆମେ ସମସ୍ତେ ରାଜରାସ୍ତାରେ ବସିଲା ଭଳିଆ ବସିଛୁ।
କ'ଣ ଷ୍ଟେପ୍ ରହିବ ନେକ୍ସଟ ଆପଣଙ୍କର?
ଆମକୁ ଆଜି ତହସିଲଦାର ଡାକିଥିଲେ। That two ସେଇଠି ଗୋଟେ କଥା ଉଠୁଛି ନେଗୋସିଏସନ୍। ଆମେ ତ ଜାଗା ଜାଣିନୁ କେଉଁଠି ଆମର। ଜାଗା ଜାଣିଲା ପରେ ଯଦି ମୁଁ ଜାଣିବି ଯେ ମୋ ଜାଗା ଏଇଟା ଆଉ ଏଇ ଜାଗା ମୋର ପ୍ରୋବ୍ଲେମରେ ଅଛି, ଦେନ୍ ମୁଁ ନେଗୋସିଏସନ୍ କରିବା ପାଇଁ ଚେଷ୍ଟା କରିବି। ପ୍ରଥମେ ତ ମୋ ଜାଗାଟା ମୋତେ ଦେଖାଅ। ମୁଁ ପ୍ରଥମେ ଆମେ ସମସ୍ତଙ୍କର ବର୍ତ୍ତମାନ ଏଇଆ ରହିବ ମାନେ ଆଭିମୁଖ୍ୟ ଯେ ଆମକୁ ଆମ ଜାଗାର ଡିମାର୍କେସନ୍ ମିଳୁ, ତାପରେ ଯାହା ଆମର ନେକ୍ସଟ ହେବ।
ସାର୍, ମୁଁ ଟିକେ ପଦେ କହିବି।
ମୁଁ ଏଇଟା ଅନଅଫିସିଆଲି କହୁଛି।
ମତେ ସକାଳୁ ସାର୍ ଦେଖନ୍ତୁ ମ୍ୟାଡ଼ାମ, ମୁଁ ଗୋଟେ କଥା କହୁଛି ଶୁଣନ୍ତୁ। ସକାଳୁ ମୁଁ ବି ଆସିଛି, ଯେତେବେଳେ ସାର୍ ମୋତେ 10:30 ବେଳେ ଫୋନ୍ କଲେ, ମୁଁ ସକାଳ 5:30 ବେଳୁ ଘରୁ ଆସିଛି।
ଥିଲେ ମୁଁ କେବେ କହିନଥିଲି କି ରାସ୍ତା ମୁଁ ଦେବି। ମୁଁ ରାସ୍ତା ମୋର, that is not government land, private land ଅଛି। ମୁଁ କେମିତି କହିଦେବି?
କହିନଥିଲେ।
ମୁଁ କହିଥିଲି କି ମୁଁ ବି ତାଙ୍କୁ ଡାକିବି।
ସହଯୋଗ କରିବି।
ଏକ୍ଜାକ୍ଟଲି। ତ ସେଥିପାଇଁ ୱାର୍ଡସ୍ ଗୁଡାକ ଆପଣ ଯେତେବେଳେ କହୁଛନ୍ତି ନା, ମୁଁ କହିନଥିଲି।
ସାର୍, ଆଜ ତହସିଲଦାର, ଆପଣ ମତେ ଯାହା ଦାୟିତ୍ୱ ଦେଇଛନ୍ତି ତାହା କରିବି। ମତେ ଆପଣ କହିଲେ ହାଲ ସାବଟା ମିଶୁଛି ନା ନାହିଁ, ଆପଣ ଦେଖନ୍ତୁ।
ମିଶୁଛି।
ମିଶୁଛି।
ହ୍ୟାଣ୍ଡେଡ୍ ଓଭର ପୋଜିସନ।
ହଁ, ପୋଜିସନ ହ୍ୟାଣ୍ଡ ଓଭର ହେଇନି।
କାହିଁକି?
ପୋଜିସନ ହ୍ୟାଣ୍ଡ ଓଭର ହେଇନି, ଯୋଉ ବିଲ୍ଡର ମାନେ କରୁଛନ୍ତି ସେମାନେ ବୁଝିବେ ନା, ମୁଁ କଣ କରିପାରିବି? ମନେକର ମା ଶକ୍ତି ବିଲ୍ଡର ଆଉ ଟୁଇନ୍ ସିଟି, ଏମାନେ ଦି ଜଣ ବସିବେ।
ଆଦିଶକ୍ତି।
ଗୋଟେ ସାର୍ କହିଦଉଛି।
ଆପଣ ଯେତେବେଳେ ଆପଣ ଯେତେବେଳେ
ସାର୍, ମୁଁ କହିଦଉଛି, ଗୋଟେ ସାମ୍ରାଜ୍ୟ ଯେତେବେଳେ ତିଆରି ହେଇଛି।
ଏ ସାମ୍ରାଜ୍ୟ, ମତେ ସେଇ ସାମ୍ରାଜ୍ୟ କୁହନ୍ତୁ। ମୁଁ କଣ କହୁଛି, ଆପଣ ଯୋଉ ଯେତେବେଳେ ତାଙ୍କୁ ଦେଖେଇଥିଲେ, ଯେତେବେଳେ ବିକ୍ରି କରିଥିଲେ, ଚାରି ଜଣ କରିଥିଲେ।
ଚାରି ଜଣ କରିଥିଲି। ମୁଁ ପଇସା ପଇସା
ସେଇ ଚାରି ଜଣ ପଇସା ଦେଇଦିଅନ୍ତୁ। ରେଷ୍ଟ ଯୋଉଟା ଆଉ କିଏ ବିକ୍ରି କରିଥିଲା?
କିଶୋର ବାବୁ।
କିଶୋର ଦାସ।
ତାଙ୍କୁ ଟିକେ ଫୋନ କରିକି ସାର୍ ଟିକେ
ଫୋନ ନମ୍ବର।
ଟିକେ ବୋଧେ କୁହନ୍ତୁନି, ମୁଁ ଏଠି ବସିଛି।
କଥା ହେଇନାହାନ୍ତି? କଥା
ଫର୍ ନଥିଙ୍ଗ ଏଲ୍ସ। ଆଉ ଯେତେ ଥର କଥା ହେଇଛନ୍ତି ମୁଁ ସେତେ ଥର ମନା କରିଛି, ମୁଁ ନା ରାସ୍ତା ଦେବି ନା କିଛି ଦେବି, ମୁଁ ରାସ୍ତା କେବେ ଦେଇପାରିବିନି। ସବୁ ଥର ମନା କରିଛି। ଇଭିନ୍ ଏଇଠି ବସିଛି, ଏଇନା ବି ଆଉ ଥରେ ମନା କରୁଛି। ସିଏ ଆପଣଙ୍କୁ ମିଛ କହିଲେ ମୁଁ କ'ଣ କରିପାରିବି? ମୋ
ସାର୍, ମୁଁ ତାଙ୍କ ଅଫିସକୁ ଯାଇଥିଲି, କଥା ହେଇଥିଲେ, ଆମେ ଗୋଟେ ୱେରେ ଅଲଗା ୱେରେ।
କିଛି ନାହିଁ ସାର୍, ମୁଁ ଆପଣଙ୍କ ମୁହଁରେ କହିଦେବି। ସେ ଦି ଜଣ ଅଛନ୍ତି, ଯୋଉ ଦି ଜଣଙ୍କର ସାର୍ଙ୍କର ସେ କହିଥିଲେ ଯେ ମୋର ଅର୍ଜେଣ୍ଟ ଏଇ ଦିଟା, ଯଦି ଆପଣ ଏଇ ଦିଟା ପ୍ଲଟ୍କୁ ନ କରିପାରିବେ ତେବେ ମୋର ଚାକିରି ଗଭର୍ଣ୍ଣମେଣ୍ଟ ନେଇଯିବ, ଏକଥା କହିଥିଲେ। ତାପରେ ବି ସେଇ ଯୋଉ ଦି ଜଣଙ୍କ ପାଇଁ ସେମାନେ ବହୁତ ମାନେ ମୋର ଜଣେ ୱେଲ୍ ୱିଶର ଦି ଜଣ ମୋତେ କହିଲେ ଯେ ତମେ ଏଇ ଦି ଜଣଙ୍କର ଟିକେ କେମିତି କରିଦେବ। ମୁଁ କହିଲି ଭାଇ, ମୁଁ ତାଙ୍କ ପ୍ଲଟ୍ ଉପରେ କୌଣସି କିଛି କରିପାରିବିନି। ଯଦି ସେ ଆମ ପ୍ରୋଜେକ୍ଟରୁ କିଣିବେ, ମୁଁ ତାହେଲେ ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିକି ସର୍ଟ ଆଉଟ୍ କରିଦେଇପାରେ।
ଫିର ବି ୟାର ଗୋଟେ ତ କିଛି ତ we out ଥିବ।
ସାର୍, ଏହାର we out କିଛି ନାହିଁ। ସେ ସାର୍ ବା କହୁଛି, ଯୋଉ ବିକିଛନ୍ତି ତାଙ୍କୁ ପଚାରୁନାହାନ୍ତି ଯେ ଏଇଠି ହଉଛି ମେନ୍ ରୋଡଟା।
Total plot ରେ
ସାର୍, ସେ 90ଟା ପ୍ଲଟ୍ ଦୂରରେ ପ୍ଲଟ୍ ବିକିଛନ୍ତି, ସେଠି 90ଟା ପ୍ଲଟ୍ ଯାଇକି ସେ ପୋଜିସନ ଦେବେ କେମିତି ମତେ କହୁନା? ମୁଁ ତ ଦେଇପାରିବିନି। ମୁଁ କାହିଁ ଲୋକଙ୍କୁ କମିଟମେଣ୍ଟ କରିବି? ମୁଁ ଦେଇପାରିବିନି, କାହିଁ ମିଛ କମିଟମେଣ୍ଟ କରିବି?
ବର୍ତ୍ତମାନ ସଲ୍ୟୁସନ କ'ଣ କୁହନ୍ତୁ?
ସେ ଜାଣିଥିବେ।
କାହିଁକି ନା ଆମେ 4 ବର୍ଷ ହେଲାଣି ଏଠି ଦୌଡ଼ି ଦୌଡ଼ି ଆଉ ଦୌଡ଼ି ପାରିବୁନି।
ଆପଣ କିଛି
ଆପଣ ମ୍ୟାଡ଼ାମ ଏଫଆଇଆର ଟା ଦଉନାହାନ୍ତି ତାଙ୍କ ନାଁରେ।
ହଁ, ଏବେ ଦେବା।
ଏବେ
ଟୋଟାଲ ୟାଙ୍କୁ ନେଇକି ଯାଇକି ଏବେ
ଆଉ କଣ, ଆପଣଙ୍କୁ କେତେ ଟାଇମ ଦିଆହବ?
3 ବର୍ଷ, 4 ବର୍ଷ, 12 ବର୍ଷ, 10 ବର୍ଷ।
10 ବର୍ଷ ତଳେ ଜାଗା କିଣିଥିଲୁ ଆଜ୍ଞା।
ଡିମାର୍କେସନ କରୁଛୁ ଗୋଟେ।
ପ୍ରଭାତ ବାବୁ ଅଛନ୍ତି, ପଚାରନ୍ତୁ ସିନେମା ଲାଇନରେ କେତେ ପଇସା। ମୁଁ ଜାଗା ବିକ୍ରି କରି ଗୋଟେ ଜାଗା କିଣିଥିଲି ଘରଟେ କରିବି ବୋଲି। କେତେ ଟର୍ଚର ହେଲି ଆପଣ ତ ପ୍ରେଜେଣ୍ଟ ଦେଖିଛନ୍ତି ସାର୍, ମୁଁ କେତେ ଦିନ ଏଠି ଦୌଡ଼ିଲିଣି।
ଇଏ କିଶୋର, ଗୋଟେ କଥା କହିବି, ଯୋଉ ଯଦି ପ୍ରଭାତ ବାବୁ ଆପଣଙ୍କୁ କେତେବେଳେ କହିଥିଲେ ଯେ 40-60 କି 30-70 ଯଦି ମତେ କମ୍ପ୍ରମାଇଜ କରିବେ, ମୁଁ ଅନ୍ୟ ଆଡେ ଜାଗା ଦେବି, ତାହେଲେ ଆପଣ ସେଇଟା ବିୟର କରୁନାହାନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଆଉ ଗୋଟେ କଥା କହିବି, ଯଦି ସେ
ଆପଣ ସେଇଟା ବିୟର କରୁନାହାନ୍ତି ଯେ ମୁଁ 30% ମୁଁ ଦେବି।
ମୁଁ କହିଛି
These are all private.
ଆଜ୍ଞା, ହଁ।
ଆମେ Just we are trying to broker a settlement କି କିଛି କାଳେ ଯଦି ହେଇଯିବ।
ହଁ, ଆମେ ତ
ନା, ଯେତେବେଳେ ସେ ମନା କରୁଛନ୍ତି ନା, what will you do? ଏବେ କଣ କରିବେ?
ସାର୍, ଆମେ ସେ 60-40 ସେଗୁଡ଼ା କହିଛନ୍ତି।
ନା, ମୁଁ କହିନି, ମୁଁ କିଛି କହିନି ଆପଣଙ୍କୁ। ମିଛ କଥା ମିଛ କୁହନ୍ତୁନି, ମୁଁ କିଛି କହିନାହିଁ,
ଗୋଟେ କଣ ଆଚ୍ଛା, ହେଲା, ମୋ କଥା
ଆପଣ
କୌଣସି କମିଟମେଣ୍ଟ ଦେଇନାହିଁ।